ମୃତ୍ୟୁ ପୂର୍ବର 20 ସେକେଣ୍ଡ, ବିମାନ ଦୁର୍ଘଟଣାର ମର୍ମନ୍ତୁଦ କାହାଣୀ, ଭାରତୀୟ ଯାତ୍ରୀଙ୍କ ଫେସବୁକ୍ ଲାଇଭ୍। ବିମାନ ତା ଗତିରେ ଉଡୁଥିଲା, ଯାତ୍ରୀଙ୍କ ମଧ୍ୟରେ ଖୁସି ଥିଲା, କିଏ କଥା ହେଉଥିଲା ଆଉ କିଏ ଭିଡିଓ କରୁଥିଲା। ହେଲେ ମାତ୍ର କିଛି ମୁହୂର୍ତ୍ତ ମଧ୍ୟରେ ସବୁକିଛି ଓଲଟପାଲଟ ହୋଇଗଲା। ଏ ଭିଡିଓ ଆପଣଙ୍କୁ ଅନ୍ୟ କିଛି ଭିଡିଓ ପରି ସାଧାରଣ ଲାଗିପାରେ, ହେଲେ ଏହା ହେଉଛି ନେପାଳ ବିମାନ ଦୁର୍ଘଟଣାର ଶେଷ ଭିଡିଓ। ଜଣେ ଭାରତୀୟ ଯାତ୍ରୀ ଦୁର୍ଘଟଣାର ଠିକ୍ ପୂର୍ବରୁ ଏହି ଭିଡିଓ କରିଥିଲେ। ଉତ୍ତରପ୍ରଦେଶର ସୋନୁ ଜେସୱାଲ ନାମକ ଯୁବକ ତାଙ୍କର ଫେସବୁକ୍ ଲାଇଭ୍ କରୁଥିଲେ। ଲ୍ୟାଣ୍ଡିଂ କରିବା ସମୟରେ ଫେସବୁକ୍ରେ ମଧ୍ୟ ସେ ଲାଇଭ୍ ଥିଲେ। ହେଲେ ଖୁସିର ମୁହୂର୍ତ୍ତ କିଛି କ୍ଷଣ ମଧ୍ୟରେ ମୃତ୍ୟୁର ତାଣ୍ଡବରେ ବଦଳିଗଲା। ଭିଡିଓ ଦେଖିଲେ ଆପଣମାନେ ଜାଣିପାରିବେ ଯେ ମାତ୍ର କେଇ ସେକେଣ୍ଡ ଭିତରେ କେମିତି 72 ଜଣ ଯାତ୍ରୀଙ୍କ ଜୀବନ ଚାଲିଯାଉଛି। ଏହି ଭିଡିଓ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ବେଳେ ଦେଶର କିଛି ବଡ଼ ବଡ଼ ସାମ୍ବାଦିକ ଭିଡିଓକୁ ନେଇ ଟ୍ୱିଟ୍ କରିଛନ୍ତି। ଅଧା ରହିଗଲା ପାଇଲଟ ହେବାର ସ୍ୱପ୍ନ, ସ୍ୱାମୀଙ୍କ ପରି ଦୁର୍ଘଟଣାରେ ଗଲା ସ୍ତ୍ରୀଙ୍କ ଜୀବନ। ଫଟୋରେ ଦେଖୁଥିବା ଏ ମହିଳା ଜଣକ ହେଉଛନ୍ତି ଅଞ୍ଜୁ ଖାଟିୱାଡ଼ା। ଦୁର୍ଘଟଣା ବେଳେ ସେ ସହ ପାଇଲଟ ଥିଲେ। ଆଉ ଯଦି ଏ ବିମାନ ଅବତରଣ ଠିକ୍ ଭାବେ ହୋଇଯାଇଥାନ୍ତା, ତାହେଲେ ଅଞ୍ଜୁ ପାଲଟି ଯାଇଥାନ୍ତେ ପ୍ରମୁଖ ପାଇଲଟ। ହେଲେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ବିମାନ ଦୁର୍ଘଟଣାରେ ଅଞ୍ଜୁ ଆରପାରିକୁ ଚାଲିଗଲେ। ଅଞ୍ଜୁଙ୍କ ସ୍ୱାମୀ ମଧ୍ୟ ସହ ପାଇଲଟ ଥିବାବେଳେ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। 2006 ଜୁନ୍ 21ରେ ୟେତି ଏୟାରଲାଇନ୍ସର ଏକ ବିମାନ ଦୁର୍ଘଟଣା ଘଟି 6 ଜଣଙ୍କ ଜୀବନ ଯାଇଥିଲା। ଆଉ ଏ 6 ଜଣଙ୍କ ମଧ୍ୟରେ ଥିଲେ ଅଞ୍ଜୁଙ୍କ ସ୍ୱାମୀ। ବିଧିର ଏ ଅଜବ ବିଧାନ। 5 ଭାରତୀୟ ମୃତକଙ୍କ ପରିଚୟ ମିଳିଲା। 4 ଜଣ ଉତ୍ତରପ୍ରଦେଶ ଗାଜିପୁରର। ଦୁର୍ଘଟଣା ବେଳେ ବିମାନରେ 72 ଜଣ ଥିବାବେଳେ ସମସ୍ତଙ୍କର ମୃତ୍ୟୁ ହୋଇଯାଇଥିବା ଆଶଙ୍କା କରାଯାଉଛି। 68 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମୃତକଙ୍କ ମଧ୍ୟରେ 5 ଜଣ ଭାରତୀୟ ଥିବାବେଳେ 4 ଜଣ ଉତ୍ତରପ୍ରଦେଶ ଗାଜିପୁର ଜିଲ୍ଲାର। ମୃତକମାନେ ହେଲେ ସୋନୁ ଜୟସ୍ୱାଲ, ଅନିଲ ରାଜଭର, ଅଭିଷେକ କୁଶୱାହା ଓ ବିଶାଲ ଶର୍ମା। ମିଳିଲା ବିମାନର ବ୍ଲାକ୍ ବକ୍ସ। ସାମ୍ନାକୁ ଆସିବ ଦୁର୍ଘଟଣାର ପ୍ରକୃତ କାରଣ। ବିମାନ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡୁନଥିବା ବେଳେ ଉଦ୍ଧାରକାରୀ ଦଳଙ୍କ ହାତରେ ଲାଗିଛି ବିମାନର ବ୍ଲାକ୍ ବକ୍ସ। ଏଥିସହିତ ଫ୍ଲାଇଟ୍ ଡେଟା ରେକର୍ଡର ମଧ୍ୟ ଉଦ୍ଧାର ହୋଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଦୁର୍ଘଟଣା ଘଟିଥିବା କୁହାଯାଉଥିଲା। ହେଲେ କ'ଣ ତ୍ରୁଟି ଘଟିଥିଲା, ବ୍ଲାକ୍ ବକ୍ସ ତଥ୍ୟରୁ ସାମ୍ନାକୁ ଆସିବାର ସମ୍ଭାବନା ରହିଛି। Bureau report, Kanak News.